ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନ ସମୟ ଆପଣମାନଙ୍କର ଭଲରେ ଭଲରେ କଟିଯାଉ, ହସ ଖୁସିରେ ବିତିଯାଉ। ଆଜ୍ଞା, ଆମ ଗାଁ କହିଲେ ଚଳିବ, ପାଞ୍ଚ ଗାଁରେ ଗାଡ଼ିଆ ମାଛ ମରା ହେଉଥିଲା। ଏକଦମ ଦେଶୀ ମାଛ, ମାନେ ଦାନା ଫାନା କିଛି ଦିଆହେଇନି। ମାଛ ଆସିଥିଲା, ମାଛ ଭଜା ହେଉଛି। ପ୍ଲସ୍ ଏଠି ହେଉଛି ଆମ୍ବ, ଏକଦମ ମିଠା ଆମ୍ବ ଏଇଟା। ଆମ ବୋଉର ଦେହ ଖରାପ, ଆମ୍ବ ଟିକେ ସିଏ ଖାଉଛି, ଭାତ ନହେଲେ ଖାଇପାରୁନି। ସେଥିପାଇଁ ଆମ୍ବ ବଡ଼ ପୁଅ ବି ଖାଇବ। ସିଏ ଆଇଁଷ ଖାଇବନି, ତାର ମାଛ ନାହିଁ। ବଡ଼ ଟୋକା ଏଠି ପାଗ କରୁଛି। ଆଳୁ, ଟମାଟୋ, କାକୁଡ଼ି, ମିକ୍ସଚର ସେ ପକେଇ ଗୋଟା ପାଗ କରୁଛି। ଏଠି ବଇଛି, ଚକଡୁଛି। ଏଠି ଚୁଲିରେ ଉଷୁନା ଭାତ ଫୁଟୁଛି। ଏମିତି ଆମ ଜୀବନଯାପନ ଚାଲିଛି। ମାଛଟା ଭଲ ମାଛ, ଏଇଟା ଟେଷ୍ଟ ମାଛ। ଆମ ଗାଁ ପାଖରେ, ଗାଁ କହିଲେ ଚଳିବ। ପାଞ୍ଚ ଗାଁରେ ଗାଡ଼ିଆ ମରା ହେଉଥିଲା ସକାଳୁ। ବଢ଼ିଆ ମାଛ। ଏଇସବୁ ପଖାଳ ଖାଇବା ପାଇଁକା ମାଛ, ଆମ୍ବ। ଇଏ ହେଉଛି ଅରୁଆ ପଖାଳ। କମଳା ପତ୍ର ଫତ୍ର ଛୁଙ୍କ ଫୁଙ୍କ ହେଇଛି ଯେ ଅରୁଆ ପଖାଳ ଖିଆ ହେବ। ଏଇନା ଯେଉଁ ଭାତ ରୋଷେଇ ଚାଲିଛି, ସିଏ ଖରାବେଳେ ପଖାଳରେ ଖିଆ ହେବ, ଖରା ହେଉଛି। ଏଇ ହେଉଛି ସାଙ୍ଗମାନେ ମାଛ ଭଜା। ମୋତେ ପ୍ରଥମ ପ୍ରଥମ ଆସୁନଥିଲା, କିନ୍ତୁ ଏବେ ଆସିଲା। ପ୍ରଥମ ପ୍ରଥମ ଗୁଣ୍ଡ କରିଦେଉଥିଲି, ଆସିଲାନି। ଏବେ କିନ୍ତୁ ଧୀରେ ଧୀରେ ହେଇଗଲେ ଆସୁଛି। ଏମିତି ଯାହା ଦୁଃଖ ସୁଖରେ ଆମେ ଚଳୁଛୁ। ଆଉ ତେଲ ମସଲା ବହୁତ ପଡ଼ିଯାଉଛି, ଜାଣିପାରୁନୁ କେତେ ଦରକାର କ'ଣ ନାହିଁ। ଆପଣମାନଙ୍କର ଆଜି କ'ଣ ସବୁ ହେଇଥିବ? ଆମେ ତ କରିପାରୁନୁ ବେଶୀ କିଛି। ଯାହା ଯେତିକି ପାରୁଛୁ, ଯେତିକି ଆଉଛି ସେତିକି କରୁଛୁ ସାଙ୍ଗମାନେ। ଦୁଇଟା ଛୁଆଙ୍କୁ ନେଇକି ଆଉ ବୁଢ଼ୀ ମାଆଟାକୁ ନେଇକି ମୋର ଚାଲିଛି ସଂସାର। ଆଉ ମୋ ଜୀବନ ସାଥୀଟା ମୋତେ ଛାଡ଼ିକି ଚାଲିଗଲା, ଅଧା ନଈରେ ଭସେଇଦେଲା। ଏ ଦୁଃଖର ବିଷୟ ସବୁ ମୋର ଚ୍ୟାନେଲରେ ଅଛି। ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ଯଦି ମୋ ଚ୍ୟାନେଲରେ ଦେଖିବେ ମୋ ଦୁଃଖ, ମୋ ଷ୍ଟୋରି, ମୋ କାହାଣୀ ସବୁ ସେଇଥିରେ ଅଛି ସାଙ୍ଗମାନେ। 3 ବର୍ଷ ହେଲା ଭଗବାନ ମୋତେ ବହୁତ ଯନ୍ତ୍ରଣା ଦେଉଛନ୍ତି, ବହୁତ ଛଟପଟ ହେଉଛି, ତଥାପି ସଂଗ୍ରାମ କରିଚାଲିଛି। ମରିବି କି ବଞ୍ଚିବି ଭୟ ନାହିଁ। ମୁଁ ବି ରୋଗା ହେଇଗଲି, କାହିଁକି ନା ସାଙ୍ଗମାନେ, 2 ବର୍ଷ କାଳ ମେଡ଼ିକାଲରେ ମୋ ସ୍ତ୍ରୀ ପାଖରେ ଗୋଟେ କ୍ୟାନ୍ସର ପେସେଣ୍ଟ ସେ ଥିଲା, ଫୋର୍ଥ ଷ୍ଟେଜ୍, ସେଇ ଥାର୍ଡ଼ରୁ ଫୋର୍ ହେଇଗଲା। ତା ପାଖରେ ଷ୍ଟ୍ରଗଲ୍ କରି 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 ମୋତେ ଅଧାର ପଡ଼ିଯାଇଥିଲା, ନା ଖିଆ ନା ପିଆ, ଭୋକ ଶୋଷ ସବୁ ଯାଇଥିଲା। ତାପରେ ଏବେ ମା ଜନ୍ମ କରିଛି, ସେ ପଡ଼ିଗଲା। ସେ ତା ଝାଡ଼ା ପରିସ୍ରା ସବୁ ଲୁଗାପଟାରେ ହେଇଯାଉଛି, ଜାଣିପାରୁନି। 90 92 ବର୍ଷ ସିଏ ବି କଷ୍ଟ ତ ହେଉଛି, କରୁଛି ସବୁ ସଫାସୁତୁରା ଧୁଆ ମଜା କଲା ଆସିକି ଖାଇଲା ଆସିକି 12ଟା 1 ହେଇଯାଉଛି ସାଙ୍ଗମାନେ।
ପଳଉଛି ଇଆଡ଼େ ସିଆଡ଼େ, ତାକୁ ପୁଣି ଜଗିକି ଆଣିବାକୁ ପଡ଼ୁଛି। ଏମିତି ଯନ୍ତ୍ରଣାଦାୟକ ଜୀବନ ମୁଁ ବଞ୍ଚୁଛି। ମୋତେ ବି ରୋଗ ହେଇଗଲାଣି କ'ଣ, ମୁଁ ଆଉ ଜାଣିନି କ'ଣ ହେଇଥିବ କ'ଣ ନାହିଁ। ଯାହା ବି ହଉ, କିନ୍ତୁ କରିବାକୁ ପଡ଼ିବ। ଆଉ କିଏ କରୁ ବା ନ କରୁ, ଯେହେତୁ ସେ ମୋତେ 10 ମାସେ ଗର୍ଭରେ ରଖିଥିଲା, ଜନ୍ମ ଦେଇଥିଲା, ପୁଅ ହିସାବରେ ମୁଁ ଯେତିକି କରିବା କଥା କରୁଛି। ବେଳେବେଳେ ଚିଡ଼ି ଲାଗୁଛି, ଚିଡ଼ିଚିଡ଼ି ହେଇଯାଉଛି, କଷ୍ଟ ହେଉଛି ବୋଲି ଚିଡ଼ିଚିଡ଼ି ଲାଗୁଛି। କାହା ଉପରେ ଆଉ ରାଗ ସୁଝିବି? ନିଜେ ନିଜକୁ ଜାଳି ଦେଉଛି। ଆଉ କ'ଣ କହିବି? ମୋ ଦୁଃଖର ବିଷୟ ସବୁଯାକ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଭରତ ରଣସିଂ ବ୍ଲଗ୍। ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟିକୁ ଦେଖନ୍ତୁ। ତା ଦେହରେ ସବୁ ମୋ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଅଛି। ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ, ଏତିକି ମୋର ବଡ଼ ଠାକୁର କାଳିଆ ସାଆନ୍ତ ପାଖରେ ପ୍ରାର୍ଥନା।